ପୁରା ଫିଲ୍ମ ଷ୍ଟାଇଲରେ ଠକାମି। ଆଉ ଏ ଠକାମି ବାସ୍ତବ ରୂପ ନେବା ପରେ ଜଣେ ଯୁବକ କାନ୍ଦିଛନ୍ତି। ଅଧିକ ଟଙ୍କା ପାଇବା ଆଶାରେ ଠକାମିର ଶିକାର ହୋଇଛନ୍ତି ଯୁବକ। ଏପରିକି ଫୋନରେ କଥା ହୋଇ ସର୍ବସ୍ୱାନ୍ତ ହୋଇଛନ୍ତି ସେ। ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତର ନାରାୟଣ ସେଠୀଙ୍କର ଗତ ଫେବୃଆରୀ ମାସ 16 ତାରିଖ ଦିନ ଏକ କଲ୍ ଆସିଥିଲା। 500 ଟଙ୍କିଆ ନୋଟ୍ 5 ଲକ୍ଷ ଟଙ୍କା ଦେଲେ ସେମାନେ ଚାରିଥରରେ 20 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ। ସେମାନଙ୍କ ମିଠା କଥାରେ ଭାସି ଯାଇଥିଲେ ନାରାୟଣ। ପରେ 17 ତାରିଖ ଦିନ ନାରାୟଣ 5 ଲକ୍ଷ ଟଙ୍କା ନେଇ ଚଣ୍ଡିଖୋଲ ପାରାଦୀପ ରୋଡ ଟୋଲଗେଟ୍ ପାଖକୁ ଯାଇଥିଲେ। ଏ ସମୟରେ ଦୁଇ ଜଣ ଯୁବକ ନାରାୟଣଙ୍କୁ ଭେଟି ତାଙ୍କ ପାଖରୁ 5 ଲକ୍ଷ ଟଙ୍କା ନେଇଥିଲେ। ପରେ ଗୋଟିଏ ବାକ୍ସରେ ଏଥିରେ 20 ଲକ୍ଷ ଟଙ୍କା ଅଛି କହି ପଳାଇଥିଲେ। ହେଲେ ସେ ବାକ୍ସ ଖୋଲିବାରୁ ସେଥିରେ କିଛି 100 ଟଙ୍କିଆ ରହିଥିଲା, ଆଉ ବାକ୍ସ ଭିତରେ ଖାଲି ଗୋଡ଼ି ବାଲି ଭର୍ତ୍ତି ହୋଇଥିଲା। ଠକାମିର ଶିକାର ହେବା ପରେ ଯୁବକ ଜଣକ ସାବରଙ୍ଗ ଥାନାରେ ଏତଲା ଦେଇଥିଲେ। ପୋଲିସ ମଧ୍ୟ ଘଟଣାର ତଦନ୍ତ କରି ଦୋଳସାହି ଅଞ୍ଚଳର ବୁଲୁପତି ଓ କଟକ ମାହାଙ୍ଗା ଅଞ୍ଚଳର ପ୍ରିୟରଞ୍ଜନ ନାୟକଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କଠୁ 2,20,000 ଟଙ୍କା, ଚାରୋଟି ମୋବାଇଲ ଓ ଗୋଟିଏ ସ୍କୁଟି ଜବତ କରିଛି।
ଗାଡ଼ିରୁ 5 ଲକ୍ଷ ଗାଡ଼ି ଡିକିରେ ରଖିଥିଲି, ନେଇକି ଗଲି। ନେଇକି ଗଲା ପରେ ତାଙ୍କୁ ମୁଁ ପଇସାଟା ଦେଲି। ଦେଲା ପରେ ମୋତେ ସେ ଯେଉଁ ବ୍ୟାଗ୍ଟି ଦେଲେ, ମୁଁ ନେଇକି ଆସିକି ଗାଡ଼ିରେ ପହଞ୍ଚିକି ଦେଖିଲା ବେଳକୁ ଚାବି ପଡ଼ିଛି। ଚାବିଟା ପଡ଼ିଛି ଯେତେବେଳେ ମୁଁ ଭାଇକୁ କହିଲି, ଭାଇ, ବ୍ୟାଗ୍ରେ ଚାବି ପଡ଼ିଛି ଆଉ ତାଙ୍କୁ ଫୋନ୍ କର, ଚାବିଟା ଦେବେ। ଏତିକି କଥା ଭିତରେ ପଛକୁ ଅନେଇଲା ବେଳକୁ ସେ ପଳେଇ ଯାଇଛନ୍ତି। ଫୋନ୍ କଲେ, ଭାଇ ଫୋନ୍ କଲେ ଯେତେବେଳେ ତାଙ୍କ ନମ୍ବରଟି ରିଙ୍ଗ ହେଲା, ଫାଷ୍ଟ କାଟିଦେଲେ। ତାପରେ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍। ତାପରେ ମୁଁ କହିଲି, ପ୍ରଥମ ଯିଏ ଫୋନ୍ କରିଥିଲା ତାଙ୍କୁ ଫୋନ୍ କର। ସିଏ ଫୋନ୍ ହେଲା, ରିଙ୍ଗ ହେଲା, ସିଏ ବି ଫୋନ୍ କାଟିଦେଇ ସୁଇଚ୍ ଅଫ୍ କରିଦେଲେ।
ସେ ଅନନୋନ୍ ନମ୍ବରରେ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲା କି ତମେ ଯଦି 5 ଲାଖ୍ ଡିନୋମିନେସନ୍ର 500 ଟଙ୍କିଆ କରେନ୍ସି ତମେ ସେ ଆକ୍ୟୁଜ୍କୁ ଦେଇପାରିବ, ତାହେଲେ ସେ ତାକୁ ଫୋର୍ ଟାଇମ୍ସ କରିକି 20 ଲାକ୍ସ କରିକି ତାଙ୍କୁ ରିଟର୍ନ କରିବେ। ତ ଏ ବାବଦରେ ସେ ପ୍ରପୋଜାଲ୍ରେ ରାଜି ହୋଇକି, ଲାଳାୟିତ ହୋଇକି ସେ 18 ତାରିଖ ଦିନ ସେ କ୍ୟାସ୍ ଧରିକି ଯାଇଥିଲେ ଆମର ପାରାଦୀପ ଟୋଲଗେଟ୍ ପାଖକୁ, ଚଣ୍ଡିଖୋଲ ପାରାଦୀପ ଟୋଲଗେଟ୍ ପାଖକୁ। ସେଠି ସବସିକ୍ୱେଣ୍ଟଲି ଯାଇକି ସେ ଯେତେବେଳେ କ୍ୟାସ୍ ଦେଇଥିଲେ, ତାଙ୍କୁ ଆକ୍ୟୁଜ୍ ମାନେ ଗୋଟେ ବକ୍ସ ଦେଇଥିଲେ। ସେ ବକ୍ସ ଭିତରେ ଉପରେ କିଛିଟା 500 ଟଙ୍କିଆ ଆଉ 100 ଟଙ୍କିଆ କରେନ୍ସି ନୋଟ୍ସ ଥିଲା। ତ ସେଇଟାକୁ ସେ ଦେଖିକି ଭାବିଦେଲେ କି ସବୁତିକ ପଇସା ଅଛି। ତାପରେ ସେ ବକ୍ସଟାକୁ ଧରିକି ଫେରିଥିଲେ। ଫେରିକି ଯେତେବେଳେ ଗାଡ଼ିରେ ଖୋଲିଲେ, ବକ୍ସଟା ଯେହେତୁ ତାଲା ପଡ଼ିଥିଲା, ସେ ସମୟରେ ଭାଙ୍ଗି ନଥିଲେ। ତାପରେ ଖୋଲିଲା ପରେ ଦେଖିଲେ କି ଖାଲି ବାଲି, ଗୋଡ଼ି, ମାଟି ପଶିଛି ଆଉ କିଛିଟା ପ୍ୟାକିଂ ମେଟେରିଆଲ୍ ପଶିଛି। ଆଉ ଆକ୍ୟୁଜ୍ ତାଙ୍କର 5 ଲକ୍ଷ ଟଙ୍କା ନେଇକି ପଳେଇଥିଲେ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।